ମାଛ ନରମ କଣ ଚୋପା ବହୁତ ପତଳା କାଗଜର।
ସେ କଥା ପଚା ଫଚା ହେଇଛି ତମ ପାଖରେ ତ ପଚା କେବେଳେ ନଥାଏ।
ମାଛ ଖରାପ ହଉନି।
ଆଉ ତମ କିସ କହିବି? ନା ନା, ତମ ପାଖରେ ଏଟା ସିଓର ଯେ ତମ ଜିନିଷ କେଇଦିନ ଖରାପ ହୁଏ।
ଆମ କିଛି କରିନୁ ଆଉ ପୁଣା 4-5 କିଲୋ ଆଣିଛି ଚିଙ୍ଗିଡ଼ି, 7-8 କିଲୋ ଏତିକି ନେଇକି ଆସିଛି। ମାଛ ମିଳୁନି, କିଛି କରିନି।
ମାଛ ତ ମିଳୁନି ଆଉ।
ପୁଣି ଭଲ ପୁଣା ଅଛି।
ପୁଣି ବଞ୍ଚିଲା ସବୁ ବଞ୍ଚିଲା।
ବଞ୍ଚିଲା?
ହଁ, ମୁଁ ସବୁ ଆଣେ ବଞ୍ଚିଲା ପରେ।
ଏଟା କେତେ ସେ ନେବୁ ନା? ଗୋଟେ ପୁଣା ନେବା। ତୁ ଖାଇବୁ ନା?
ରେମଣା ନେଇକି ପରା।
ଏଟା କେତେ ଲେଖା?
200 ଟଙ୍କା।
200 ଟଙ୍କା।
ଝୁଲି ଆଣିଥିଲି 15 କିଲୋ ଆଣିଥିଲି, ଆଉ ଏତିକି।
ଆଉ ଚିଙ୍ଗିଡ଼ି କେତେ ଲେଖା?
ଚିଙ୍ଗିଡ଼ି ଏଟା 250।
ସେଇ 200।
ଉଷୁମ ଟିକେ ରେଟ୍ ହବ।
ସିଏ ବି 200 କ'ଣ?
ଆଉ ଗୋଟେ ଚୁନା ବଞ୍ଚେଇ ଛୋଟିଆ ପସନ୍ଦ କରୁଛି। 240 ଟଙ୍କା ଦେଖାନ, ମୁଁ ରଖିଛି ଆଉ ଗୋଟେ।
ଆଉ ଗୋଟେ ଛୋଟ।
ଆଉ ଟିକେ ଛୋଟ ଏଇଟା।
ଦୁଇଟା ନେଇଥିଲୁ।
ସେଟା କେତେ? 250 କେତେ?
40 ଟଙ୍କା।
ମୋଲା 40 50।
ଏଇଟା ନିଅ, ଭଲ ମାଛ।
ଯେଟା ଭଲ ପକୋ 40 ଆଉ 50।
ଏଇଟା ନିଅ।
ଏଇଟା ନେଇଯା।
ପୁଣା ମୁଣ୍ଡ ବନା।
ନେ।
ସେଇଟା ପକାଅନି।
ଗୋଟେ ପୁଣା ପକେଇଦେ।
ଏଇଟା ସାନ ଆଉ ନାହିଁ ସାନ।
ଏଇଟା ବେଶୀ ସାନ।
ନିଅ, ମୁଁ ଏ ମାଛ ମଲା ମାଛ ଆଣିବିନି। ମୋତେ ବାବୁଲିର ଆଙ୍କର ସବୁ ଏ ମାଛ ସବୁବେଳେ ନିଅନ୍ତି, ବଚିଲା ମାଛ, ସେଇଥିପାଇଁ ଆଣିନି ଖରାପ ମାଛ।
ଏଇଟା ନବୁ ନା ଚିଙ୍ଗିଡ଼ି ନବୁ?
ହଁ, ନିଅ ସେଇଟା।
ଏଇଟା ନବ।
ଚିଙ୍ଗିଡ଼ି 250 ଦିଅ, ମୁଁ ଦେବି।
ଭଲ ଚିଙ୍ଗିଡ଼ି ଆଣିଥିଲି। ଗୋଟେ ଜାଗା ମାଛ ହେଲା, ମୁଁ କେତେ କରି ବଞ୍ଚି।
ଚିପିକି ଦେଖ, ତମେ ଖରାପ ଦବନି, ଯାହା ବି କର। ମୁଁ ନହେଲେ ମାନେ ଏଇ ତମ ପାଖକୁ ନେନି ଦେଖ, ଉଷୁମ ପାଣି କରି ପକେଇଦେବି।
ବିକାରଟା କଟିଯିବ, କିଛି ରହିବନି ହେଲା।
ଉଷୁମ ପାଣିଟା ଏବେ ପକେଇବି ନା, ଏବେ ପକେଇବି ନା ଯେତେବେଳେ କାଟି?
ଟିକେ ଉଷୁମ ପାଣି କରିଦେବ ହେଲା, ଦେଖି ଏଇଟା ଛୁଆ ଛାଡ଼ିଦେବ।
ଏଇ ଚିଙ୍ଗିଡ଼ି ଗୁଡ଼ାକୁ ପକେଇଦେବି ସେ ଉଷୁମ ପାଣିରେ।
ବାସ୍।
ତାପରେ ଛୋଟ।
ଛାଡ଼ିଦେବ।
ଆଚ୍ଛା।
ସରିଗଲା କାମ।
ଏରକ ବି କଥା ଅଛି। ଛୁଆଟା ଯେତେବେଳେ ମନ କରୁଛି ଖାଇବୁ, ଆଉ ମନା କରିପାରିବି ନା। ତା ବାପା କହିଲେ ମୋର ବାବା ଘର କାମ ଆମର ଆରମ୍ଭ ହେଇଗଲାଣି, ଚାଲନ୍ତୁ ଦେଖେଇବି। ଆଁ।
ପେଷ୍ଟଟା କାଇଁ?
ଆଜି ମୋ ଟିଉସନ୍ ପଇସା ନା ମୋ ରୋଜଗାର, ଆଜି ମୋ ସାଙ୍ଗ କହିବି ମାଛ।
ଭଲ।
ହେଲା।
କାଇଁ ପେଷ୍ଟଟା?
ପେଷ୍ଟ ଥିବ, ପେଷ୍ଟ ଜାଗାରେ ମୁଁ ପେଷ୍ଟ ନେଇକି ବୁଲୁଛୁ ନା?
ନାଇଁ ତ। କୋଉଠି?
ଆଜି ମୋ ଟିଉସନ୍ ପଇସାରେ ମାଛ କିଣା।
ଆରେ ନା।
ନେଇ ବାପା ଦେଇ ଆସ।
ଆପଣମାନେ ଯେମିତି ଜାଣିଛନ୍ତି ଯେ ଆମର ତ ପାଣି ଏମିତି ଠୁଳ ହେଇକି ରହୁଥିଲା, ଘରେ ପଶୁଥିଲା, ସେଇଥିପାଇଁ ବାହାର କାମ ଆରମ୍ଭ ହେଇଛି। ତ ଆସିଛନ୍ତି ଏଇ ଆଗେ ପକ୍କା ଟିକେ ଟିକେ ଝଡ଼େଇକି ତାପରେ ବାହାର ମାଟି ସବୁ ଉଠାଯିବ। ସରି, ଟିକେ ମୋତେ ଟିକେ ଜ୍ୱର ହେଇଯାଇଛି, ସେଥିପାଇଁ ଆପଣଙ୍କ କଥାଟା ଲାଗୁଥିବ ଅଲଗା ଅଲଗା। ଏଡ଼ିଟିଂ କଲାବେଳେ ଆଉ କ'ଣ କରିବି? ଆଉ ଭିଡ଼ିଓ ଯେତେବେଳେ କରିଛି ତ ଏଡ଼ିଟିଂ କରିକି ଅପଲୋଡ଼ କରିବାକୁ ହେବ। ତ ସେଠି ଦେଖାଇ ସାରିଲା ପରେ ପ୍ରଭୁର ଟିକେ ଯାଇ ତେଲ ଲଗେଇଲି, ମୁଣ୍ଡ ଫୁଣ୍ଡ ଖାଙ୍କିଦେଲି। ଏବେ ପାଖି ବାରି ତ ତାର ବହୁତ ନଖରା, ଆପଣମାନେ ଦେଖିପାରୁଥିବେ। ତେଲ ମାର, ଏମିତି ଚମ୍ପି କର, ବଡ଼ ବିରକ୍ତ କରି ଖାଏ ମୋତେ ସିଏ। ଯାହା ହଉ ତା କାମଟା କଲି। ଯେତେବେଳେ ଭିଡ଼ିଓ କରୁଥିଲି ଭଲ ଥିଲି, ଏଡ଼ିଟିଂ କଲି ଯେତେବେଳେ ସେତେବେଳେ ଟିକେ ଜ୍ୱର ହେଇଯାଇଛି। ଆଉ କ'ଣ କରିବା ସାଙ୍ଗମାନେ?
ତମେ ବି ଖାଅ, ଶୁଖିଲା ଖାଅ, ଆସ ଆଉ ଖାଅ। ହଁ, ତରକାରୀ ହେଇଛି, ଆସ। କଞ୍ଚା ଟିକେ ପକେଇବା କକା। ଆଉ ଖାଅ ଛଡ଼ା ମୁଁ ଟିଉସନ୍ ପଇସା ପାଇଛି, ଯିଏ ଯେତେ ଖାଉଛ ଖାଅ। ମା ଖାଇବ ନା? ରଖିବି ନା ଦବନି? ରଖିବି।
ତାକୁ ଚିହ୍ନିଛୁ ନା ଗଙ୍ଗା ଭାଇ କହୁନ ଆର ବର୍ଷ ଆସିଥିଲା।
ଆଉ କକା, ଆମ ଖାଇବା ନାଗି ପୁରା ସ୍ପେଶାଲ ଧନିଆ ପତ୍ର ପଡ଼ିଲାଣି।
ଏଇ।
ଲଙ୍କା ବି ପଡ଼ିଛି। ଏଇ ଆସ। ଆସ, ରହ ଉଠ, ବାପା ଖାଇଦିଅନ୍ତୁ, ତାପରେ ତମେ ଖାଇବ।
ସବୁ ଏଇଟା ଗୋଟେ ଗୋଟେ ଦେବେ ଆଉ।
ଖାଇ ଚାଲ। ଶୀଘ୍ର କକା ଆଇଲେ ଆମେ ଗାଧା ପାଧା କରିନା ଆଉ।
ମୁଁ କହିନି ଏ ସବୁ ହେଇପାରିବ।
ନା, ମୁଁ ଖାଇନି। କଞ୍ଚା ଲଙ୍କା ପକେଇଛନ୍ତି କକା? କଞ୍ଚା ଲଙ୍କା, ଧନିଆ ପତ୍ର ତମ ପାଇଁ ସ୍ପେଶାଲ। ମନ ରହୁନି ନା? ଟିକେ ରହୁ, ବାପା ଖାଇସାରନ୍ତି।
ଖାଇନି କିଛି ହବ କିଛି ହବନି।
ପଇସା ଦେବେନି କକା, ମୁଁ ମାଛ କିଣି ସାରିଲିନି, ମୋର ଯେତିକି ଟିଉସନ ପଇସା ନା, ଆଉ ତମେ ବଢ଼େଇ ବଢ଼େଇ ଚାଲିଲେ ହବ ନା?
ଏ 10 ଟଙ୍କା ବି ଖାଉନାହାନ୍ତି, 50 ଟଙ୍କା ଖାଲି।
ହଁ ନା।
ତମକୁ ଦେଇଚାଲିବ, ଆମେ ତ ମନା କରିବୁ।
ମୋ ପରା ସଂସ୍ଥା, ମା ଖାଇବେ, ପ୍ରଭୁ ଖାଇବ, ପାଖି ଖାଇବ। ତମେ ତ ମନା କରୁନଲ। ଗୋଟେ ନା ଖାଇବ ପାଇଛ। ଆଉ ଜମା ଖାଉନଥିଲେ କକା, ଆଁ? ଖାଇସାରିଲା ମାନେ ଆଉ ଦୁନା ପିଉନାହାନ୍ତି। ହଁ, ଦିଅ, ଧର, ଅସ୍ତ୍ର କର ଦିଅ। ମୁଁ ଆଜି ଖାଲି ତମକୁ ଦେମି। ହଁ, ଖାଇଛ ଖାଇଛ, ଜ୍ୱରରୁ ଉଠିଛୁ ତ।
ଆମର ଏଇଟା ଦରକାର ଅଛି, ଏଇଟା ଦରକାର ଅଛି, ପାଇପଟା ଦରକାର ଅଛି। ସେଟା ଥାଉ, ତା ଉପରେ ଆମେ ପକେଇ ଦେଇଯିବା ଟାଇଲ୍।
ଟାଇଲ୍ କାହା ଉପରେ? ଏଇଟା ଉଞ୍ଚା ହବ ଏଟା। ତମେ ତାଡ଼ନା, ତମେ ହାମାର ମାର ହବ। ତମେ କାହିଁ ଏତେ ବ୍ୟସ୍ତ ହେଇଯାଉଛ? ଏଇଟା ନ ତାଡ଼ିଲେ ସେଠି ବାହାରିବ କୋଉଠୁ?
ହଁ, ବାହାରିବନି।
ଆଉ ଏଟା ତା ସହିତ କନେକ୍ସନ ହେଇକି ରହିଛି, ବାହାରିବ ନା?
ଶାବୁଳ କୋଉଠୁ ଦେଖାନ୍ତୁ, ସେ ଶାବୁଳ ଉପରେ ମାର।
ନା, ବାପା ଯେଟା କହୁଛନ୍ତି ଠିକ୍। ଏ ସେଟା କେଠି ପଡ଼ିବ ତାଙ୍କୁ କହିଦିଅ। ତମେ ଆଉ ଗୋଟେ ଜୁତା ପିନ୍ଧ ନହେଲେ। ସେ ଜୁତା ଆଣିନାହାନ୍ତି, ଫେରେ ଫୁଡ଼ି ଫୁଡ଼ା ଯିବ। ହଁ, ସେଇପଟୁ ଛୋଟ ଛୋଟ ଭାଙ୍ଗ।
ଖାଇସାରିକି ମା ପାଇଁ ନେଇଯିବ, ଥାଳି ଆଣିକି ନେଇଯିବୁ ଧନ।
ଇଏର ଲଙ୍କାର ରାଗ ନାହିଁ, ଯେତେ ଲଙ୍କା ପକଉଛନ୍ତି ହଜିଯିବ।
ନା, ମୁଁ ବି ଆଉ ଶୋଇପାରୁନି। ମୋର 10 ଟଙ୍କା ଥାଳିଆରେ ଆଣିଦିଏ, ଦାନ୍ତ ଘଷି ଖାଇବି। ପାଟି କିଛି ଶୁଣୁନି। 20 20 ତମେ ଆଉ ଆଶା କର, ମୁଁ ପାରିବିନି। ମୋର ଟିକେ ଲଙ୍କା ଦେବ କକା। ନା, ମୁଁ ଗାଧେଇ ନାହିଁ। ନା ନା, ପୁରେଇକି ଦିଅ, ମୁଁ ଯାଉଛି ଏବେ ଗାଧେଇମି। ମାଆଙ୍କର ସାଧା ଦେବ, ମୋର ଟିକେ ଲଙ୍କା ଦେବ। ମୋର ଜାଣିଛନ୍ତି କକା ଟିକେ ଖଟା ଖଟା ଦେବେ। ମୋର ସବୁ ପଇସା ପ୍ରଭୁ ଆଜି ଚାଲିଗଲା। କେତେ ବା ଟିଉସନ୍ ପଇସା ମୁଁ ଆଉ ପାଇଥିନି।
60। ବାପା କେତେ ଖାଇଲେ?
ର, ମାଛ ଗଲା ନା 250, ଆଉ ଏଟା ହେଉଛି ବାପା ଖାଇଲେ 20, ତମେ ଖାଇଲ 60।
120 ଟଙ୍କା।
120 ଟଙ୍କା ଖାଲି ଗୁପଚୁପ ଖାଇଦେଲ। କକାଟା କେଠି ଥିଲେ କଣ ବାହାରି ଆଇଲା ଆଜି।
ମୁଁ କହିଥିଲି ନୂଆ ଆସିବାକୁ ରାଗୁଛି।
ମୋ ପଇସା ସାରିଦେଲା ଆଜି, ଟିଉସନ୍ ପଇସା ମୁଁ କେତେ ପାଇଥିଲି କି?
ଶୁଖିଲାଟା ମୁଁ ଲୁଣ ମାରିଦିଅ।
ହଉ ଛାଡ଼। ହେନେ ଛୁଆ ତ ବାପା ପଇସାଟା ମୋ ପଇସାରେ ଆଜି ଭଲ ଲାଗିଥିବ, ଭଲ ଲାଗିଥିବ, ମିଠା ମିଠା ରାଗ ରାଗ। ଆଁ, ମୋର ଅଳ୍ପ ଧନ ବିକଳ ମନ। ହଉ ଯା, ଛାଡ଼, ପଇସା ସବୁ ସରିଗଲା, ମନଟା ଦୁଃଖ ହେଉଛି। ମୁଁ ଫେର ମାସେ ଚାହିଁଥାଏ। ହଁ, ପଇଲା ହେଲାଣି, ଫେର ମିଳିବ।
ପଇସା ହେଇଗଲାଣି।
ମୁଁ କେତେବେଳଠୁ ଗାଧେଇକି ଆସିଲିଣି। ପୁଅ ଗଲା ଟିକେ କୋଭିଡ଼ ଟେଷ୍ଟ କରିତେ। ଆସନ୍ତୁ, ମୁଁ ଥରେ ଡାକି ଦେଉଛି, ଆସନ୍ତୁ ସାଙ୍ଗ ହେଇକି ଗୁପଚୁପ ଖାଇବା। ଖଟା ପାଣି। ଏ ଗେଜରିଟା ପାଗଳ ହେଇଗଲା ମୋ ଝିଅଟା। ମାମା, କିପ୍ ସାଇଲେନ୍ସ। ଖଟା ପାଣି ଭାରି ମିଠା ଲାଗିବ, ସକାଳୁ ମୁଢ଼ିଟା ରହିଯିବ। ସକାଳୁ ଏଇଟା ଖାଇକି ମୁଢ଼ି ଖାଇଲା, ମୋର ଆଉ ମୁଢ଼ି ରହିଗଲା ଜାଣ। ବତୁରି ଗଲାଣି ଛୁଆ।
ଅରୁଆ ଖଟାକୁ ଲାଗିବ ରାଣୀ
ତ କହୁଛି ବା, ପୁଅର ଯେ ଜ୍ୱର ହେଇଥିଲା କାଲି, ହସ୍ପିଟାଲ ଯାଇଥିଲେ, କୋଭିଡ଼ ଟେଷ୍ଟ କରିବାକୁ କହିଛନ୍ତି। ତ ବାପ ପୁଅ ବାହାରିଗଲେ କୋଭିଡ଼ ଟେଷ୍ଟ, ତାଙ୍କୁ ପାଣି ଦେ।
ମୁଁ 60 ଟଙ୍କାରେ ଗୁପଚୁପ ଖାଇଛି। ଗୋଟେ ହେଲା 20 ଟଙ୍କାର, ଗୋଟେ ହେଲା 10 ଟଙ୍କାର, ଆଉ ବଢିଆ ଲାଗିଲା।
ରହରେ। ମୋ ମୁଣ୍ଡକୁ ମୋଟେ ପିତ୍ତ ଉଠାନି।
ଓକେ।
ଆଉ କ'ଣ କହୁଥିଲୁ କେଠି ଭୁଲିଗଲି।
ତୋ ବାପା ଆଗେ ଯାଇଛନ୍ତି କୋଭିଡ ଟେଷ୍ଟ କରିବା ପାଇଁ।
କୋଭିଡ଼ ଟେଷ୍ଟ କରିକି ଆସିବ, ଆଉ ତାର କ'ଣ ବହି ଫହି ଆଣିବ। ସେ ତାର ବାହାରିଗଲା ପରେ ତ ଯାଇକି ଘର ଅଛି ନା ଲୋକମାନେ। ମୋତେ ଥଣ୍ଡା ହେଇଯାଇଛି। ଏ ଛୁଆଟା ଜାଣିଲା ପାଖକୁ ବି ଥଣ୍ଡା ହେଇଗଲା, ମୋତେ ବି ଥଣ୍ଡା ହେଇଗଲା। ଆଉ ଗୋଟେ ଡାହାଣୀ ମୋର ଚାହିଁଛି। ହୁଁ, ହେ ଭଗବାନ। ଟିକେ ପାଣି ଛାଡ଼ିଦେନି। 6ଟା କହିକି ନଅ ନା 9ଟା, 6ଟା କହିକି ନଅ।
9ଟା କହିକି କହିକି ସୁନ୍ଦରୀ ଖାଇ ଖାଇ କହି ପତର ନାଇଁ ନାଇଁ କହି ପତର ବଡ଼ା
9ଟା ଦେଲାଣି ଖାଇ। ପୁଣି ଆଉ ଗୋଟେ ପାଣି।
ଆରେ 6ଟା ଦେଇ ତ କହିକି ସୁନ୍ଦରୀ 9ଟା
ମୋର ବେଶୀ ଚିନ୍ତା, ଖାଇସାରିଲେ ମାଛ ହଉଛି ନା କାଟା କୁଟି ଯଦି ଚିଙ୍ଗିଡ଼ି ମାଛ ରାମ ରାମ।
ଗୋଟେ ପାଇଁ।
ମୋର ତ କେବେ କରେନି, କିନ୍ତୁ ଚିଙ୍ଗିଡ଼ି ମାଛ ପୁରା, ଚିଙ୍ଗିଡ଼ି ମାଛକୁ ଯଦି ମାନେ କେଳେଇବା ପୂର୍ବରୁ ପୁରା ଗରମ ପାଣିରେ ପଡ଼େ। ନାନୀ, କେବେ ପକାଉନାଲ ଗରମ ପାଣିର ଏଇ ଚିଙ୍ଗିଡ଼ି ମାଛକୁ? ପକେଇବା ଏଥର। ମୋର ତ ଜାଣିନଥିଲି, ଏଇ ତ କହିକି ଗଲେ ଯେ ତାକୁ ସେଇଥିପାଇଁ ଟିକେ ପାଣି ବସେଇଛି, ଟିକେ ପାଣି ବସେଇଛି, ଟିକେ ଉଷୁମ ହେଇଗଲେ ପୁରା ମାଛଟାକୁ ତା ଭିତରେ ପକେଇ ସାରିଲା ପରେ ତାକୁ ତା ଚୋପା ମୋପା ଛଡ଼ାଯିବ। ଏଠି ଦେଖୁଛନ୍ତି ନା, ଗରମ ପାଣିରେ ପକେଇ ଦେଇଛି ମାଛ। ଦେଖିବା, 5 ମିନିଟ୍ ରଖିବାକୁ କହିଛନ୍ତି, ତାପରେ କ'ଣ ହେଉଛି। ଚାଲ ତ ଚୋପା ଛଡ଼େଇବା। ଆଉ ସେମାନେ ତାଙ୍କ ଟେକ୍ଟିକ୍ସ ଠିକ୍ ଜାଣିଛନ୍ତି ଆଉ ଯେ ଗରମ ପାଣି ପଡ଼ିବ ମାନେ ଚମଟା ସାଙ୍ଗେ ସାଙ୍ଗେ ଉତରିଯିବ। ତୁ କେତେ ଛଡ଼େଇବୁ ଛଡ଼ା, ଏର କୋଉଟା ଖାଲି ମାଂସ ଗୁଡ଼ା ଉଠିଯାଏ। ହଁ ନା, ଏଇଟା ଭଲ ପରା ଗୋଟେ, ଯାହା ହଉ ଏତେ ଦିନ ଗୋଟେ ଶିକ୍ଷା ପାଇଛୁ। ତାପରେ ଚିଙ୍ଗୁଡ଼ିଟାକୁ ଛଡ଼େଇକି ଖାଇଲେ ଯେତେ ସ୍ୱାଦ ଆସିବ। ଜମା କଡ଼ କାଢ଼ୁ, ବାସ୍ ବାସ୍ ବାସ୍। ଏଇ ପରା ଯେ ଅଙ୍କଲ ଆସିନଥିଲା ନା ବାଛୁରୀ କେତେ। ହଁ, ଏଇ ପୁରା ବଢ଼ିଆ ଭାବେ ଉତରି ଯାଉଛୁ। ଯାଉ, ଭଲ ଜିନିଷ। ମୁଁ ମୋ ବୋଉକୁ କହିବି, ମୋ ଭାଇ ଟିକେ ଚିଙ୍ଗୁଡ଼ି ମାଛ ବେଶୀ ଆଣେ। ହଁ।
ଆରେ ଅଙ୍କଲ ଆସିଥିଲେ, କହୁଥିଲି।
ମୁଁ ଟିକେ ବେଶୀ ଗରମ କରିଦେଲି ନାନୀ, ଜାଣିନା? ସେ କହିଥିଲେ ମୋତେ ଉଷୁମ ପାଣିଲ ନା। ହଁ, ମୁଁ ଟିକେ ଗରମ କରିଦେନି ଆଉ।
ମାମା, ମୋ ନାକି ଗୋଟେ ବଡ଼ ପିସ୍ଟା କାଟିବୁ। ଲାଇନ୍ ଆଇଲା।
ଲାଇନ୍ କଥା କାହିଁ କହୁଛୁ?
ମୁଁ ଯାଉଛି ଟିଭି ଦେଖିବି।
ଟିଭି ଦେଖିବୁ?
ହଁ।
ଆଜି ଚୁଲ ରାନ୍ଧିବା ନା ଧନ?
ଏ ଝାଳ ବୋଇବ ତୋର।
ଝାଳ ବୋଇବ, ଝାଳ ବୋଇବା କଥା ନୁହେଁ କିସ ନା, ଆଇଁଷ ଗୁଡ଼ା ଏଇ ଯେ ମାଛଟା ଆଇଁଷ ଗନ୍ଧ କରିବ। ଓ ହାତଟା ବଥା ହେଇଗଲା।
କଟିଗଲା।
ନା, କଟିଗଲା।
ମାଛଟା କେତେ ଚାହିଁ ଦେଖୁଛୁ ନା?
ମରି ବଞ୍ଚିଥିଲା କିଣିଲା ବେଳେ, ଏବେ ମରିଗଲାଣି।
କିଣିଲା ବେଳେ?
ବଞ୍ଚିଥିଲା ଲୋ।
ହଁ ନା?
ଆଉ ତୁ ତ ଶୋଇଥିଲୁ।
ଦେଖି କିସ ହେଲା?
ଛଟପଟ ହଉଥିଲା, ଛଟପଟ ହଉଥିଲା।
ହଁ, ପକ୍ଷୀ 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 ପକ୍ଷୀ, ଏ ପକ୍ଷୀ, ଏ ମତେ ନେଇ ଯାଉଛ, ଖାଇବ ନା, ଖାଇବ ନା, ଏ କହୁଛୁ।
ଏଇ କହୁଛୁ। ଭାତ କେଠି ବସେଇଥିଲ ମାମା?
ଭାତ ଭାତ ଗ୍ୟାସରେ ବସେଇଥିଲି ନା, ବାପା କହିଲେ ଚୁଲିରେ ଟିକେ ମାଛ ରାନ୍ଧ।
କିସ କିସ ତରକାରୀ ହେଇଛି କନା?
ତରକାରୀ ହେଇଛି ଏଠି ଭେଣ୍ଡି, ଆଳୁ ଆଉ ନାଡ଼ୁକା ଭଜା। ମୁଁ କହିଲି ଚୁଲିରେ ଟିକେ ଭଜାଟା ବଢ଼ିଆ ଲାଗେ। ଆଉ ହବ ଏଠି ଆମର ଚିଙ୍ଗିଡ଼ି ଭାଜିମି ଟିକେ, ଆଉ ଅଳ୍ପ ଟିକେ ଚଟଣି ଦେବି। ଆଉ ଏଠି ପୁଣା ମାଛ ଭାଜିମି ଆଉ ଆମ୍ବୁଲ ପାଣି ହବ। ଆଜି ତ ଭାଇ ପସନ୍ଦରେ ସେ ତାର କହିଲା ଯେ ଖାଇବ ପୁଣା। ହଉ, ହେଇଗଲାଣି, ଭଜା ହେଇଗଲାଣି। ଚୁଲି ନାଗିଲେ କେତେ ସମୟ? ଆଜି ବଡ଼ ଚୁଲି ବସେଇ ଦେଇଛି, ଉଠା ଚୁଲି ଆଉ ବସେଇଲିନି। ଦେଖିଲେ କରେଇଟା ବସି ପାରିଲା। ଆମ୍ବ ଆଣିଛୁ ନା ବାପା? ଆମ୍ବ ଆଣିଛୁ ନା? କେତେ କିଲୋ?
1.5 କିଲୋ କି 100।
1.5 କିଲୋ ବଡ଼ ବଡ଼ ଆଣିଛୁ ନା? କୋଭିଡ଼ ବାହାରିଲା ନା? କୋଭିଡ଼ ନେଗେଟିଭ ବାହାରିବ। ଏଠି ମୋ ଚିଙ୍ଗୁଡ଼ି ବି ଭଜା ହେଇଗଲାଣି, ମାଛ ଭଜା ଏତିକି ଭାଜିଛି। ରହ ରହ ରହ। ଆଉ ଏଠି ପକେଇଛି ଚୁଲ ଟିକେ ମାଛ ପକାଏ। ଆଉ ଏଠି ତ ଭଜା ହେଇଗଲାଣି, ମସଲା ତ ବାଟା ହେଇକି ରହିଛି, ଖାଲି ଆମ୍ବୁଲ ପାଣି ହବ। ଆଉ ତୋର ଏଇ ବାଗଟା ଯିବନି ଯା।
ଆଉ ଟିକେ ଦେ।
କେତେ ଆଉ ମାଛ କିଲୋ ଧନ, ସେତିକି ଖାଇଥା, ମୁଁ ଚଟଚଟ କରି ମୋ ଧନ ପରା, ମୋ ଧନ। ମୁଁ କହୁନା ବନ୍ଧା ଆର ଜୀବନ କେତେ ଗଛ ଗୁଡ଼ାର। ଆଉ ଗୋଟେ ଦେଖିନା ଗଛଟା ରହିଯାଇଛି ଗୋଟେ।
ଏବେ ସମୟ ହେଲାଣି 3ଟା 10। ତ ଘର କାମ ଏପଟେ ରାନ୍ଧାବଢ଼ା, ଚୁଲିରେ ରୋଷେଇ କରୁଥିଲି, ତା ସହିତ ଘର କାମ ଟିକେ ଦେଖିବାକୁ ଭଲ ଲାଗେ। ଏଠି ଗଛ ଗଡ଼ା ହେଲା, ଏଠି ମାଟି କାମ, ତ ତା ଭିତରେ ମୁଁ କିଛି ବି ଆପଣମାନଙ୍କୁ ଦେଖେଇ ପାରିଲିନି ରୋଷେଇବାସ। ଯାହା ଯାହା କହିଥିଲି ସେଇଆ ହିଁ କରୁଛି। ତ ଚାଲନ୍ତୁ ଖିଆପିଆ କରିବା, କାହିଁକିନା ଘର କାମ ଯେତେବେଳେ ଆରମ୍ଭ ହେଇଯିବ ସାଙ୍ଗମାନେ, ଏମିତି ତ ତା ବାପା ଯେତେବେଳେ ରୁହନ୍ତି 2ଟା 2:30 ହୁଏ, କିନ୍ତୁ ଘର କାମ ହେଲା ମାନେ 3ଟା ଆରପାରୁ ଆପଣ ଖାଇତେ ଦେବେନି ମୋତେ ସିଏ। 3:30 ବାଜିଗଲାଣି, ସେତେବେଳେ ମୁଁ ବାଢ଼ିକି ଆଣିଛି। କୁହନ୍ତୁ ନା, ଗୁପଚୁପ୍ 2ଟା ଖାଇଥିଲି ଯେ ଭୋକ ମୋତେ ମାନେ ପୁରା କଣ୍ଟ୍ରୋଲ ବାହାରେ। ତ ଏମିତି ତାଟି ଆଶା କରିଛି, ମାଛ ଟିକେ ଭାଜିକି ଆଣିଛି, ଭେଣ୍ଡି ଆଳୁ ଭାଜିଛି, ଆଉ ତ ଆମ୍ବୁଲ ପାଣି, ଆଉ ଯାହା ଭଲ ରୁଚି ଥିଲା ଆମ୍ବୁଲ ପାଣି, ସେ ଭୋକକୁ ଆଉ ଗରମକୁ ତା ସହିତ ଆମ୍ବୁଲ ପାଣି, ବହୁତ ବଢ଼ିଆ ଲାଗିଲା।
ହଁ, ମିଠା ବେଶୀ ନାହିଁ। ହଁ, ଖରାରେ ଧରକ ସିଝିଯାଏ ସେ। ଏ ବର୍ଷର ପ୍ରଥମ ଆମ୍ବ ଖିଆ ନିଅଲ। ଥକିଗଲେ ରେ, ଥକିଗଲେ ରେ ସାରେ, ନିଅ। ତମର ବଡ଼ ଫାଳ, ଆମର କତି ପାଳ। ତମେ ପରା ସ୍ୱାମୀ। ଲାଇନ୍ ନାହିଁ, ଇନଭର୍ଟର ତ ଯାହା ରାଇଁ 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 ଘୁରୁଛି ଫ୍ୟାନ୍। ବାହାରେ ପବନ ତ ବହୁତ ଜୋର ବର୍ଷା ଆସିଲା, ପୁଣି ପଳେଇଲା। ଏବେ ହେଲାଣି 4ଟା 10 ପାଖାପାଖି ହେଲାଣି। ଅଇଁଠା କଇଁଠା ଗୋଟେଇ ସବୁ ବଙ୍ଗଳାରେ ତିନି ଥରିକି ପୋଛିଲି, ଥରେ ଗୁଣ୍ଡ ପାଣିରେ, ଥରେ ଲୁଣରେ, ଥରେ ସିମ୍ପଲ୍ କନା ଧୋଇ ନେଇକି ପୋଛିଲି, କାହିଁକିନା ଆଇଁଷ ଗନ୍ଧ କରିବ ସହଜେ। ମାଛ ନା, ମାଛ ଠାରୁ ମୋତେ ଅଣ୍ଡା ବହୁତ ମାନେ ପୋଛି ସାରିଲା ପରେ ବହୁତ ବାସେ। ତ ଚାଲନ୍ତୁ, କେତେ କାମ ହେଇଛି ଦେଖୁଛି ଆପଣଙ୍କୁ। ଆପଣ ତ ଦେଖିଲେ, ଏଇଟା ଆମର ପୁରା ଫାଙ୍କା ହେଇଗଲା, ଏ ସାଇଡ଼୍ ପୁରା ଫାଙ୍କା ହେଇଗଲା, ସେ ସାଇଡ଼୍ରେ ଯାହା ଗୋଟେ ଗଛ ଅଛି। ଆଉ ଭାଇ ସେଠି ଦେଖନ୍ତୁ, ଏଠି ତଡ଼ା ତୁଡ଼ି ବି ହେଇଗଲାଣି। ଦେଖିବା କ'ଣ କରିବା, ତା'ର ଟୋଟାଲଟା ଆମର ହେବ ପକ୍କା କରିବା କି କ'ଣ ବସେଇବା କି କ'ଣ କରିବା ଦେଖିବା। ଏପଟେ ଟୋଟାଲଟା ହେବ, ବାହାରଟା ସାରା ହେବ, କାହିଁକିନା ପାଣି ଯିବ। ସେଇଟା ହିଁ ଫଟା ହେଇଛି, ସେଇପଟେ ପାଣି ଯାଉନଥିଲା। ଆଉ ଏପଟେ ଏଠି ବାହାରୁ ଯେତିକି ଆମର ମାଟି କଢ଼ା ହେଉଛି ନା, କିଏ ଯାଉଛନ୍ତି ତ ବାହାରୁ, ଏଇ ବାହାରୁ ଯେତିକି ମାଟି କଢ଼ା ହେଉଛି, ଏପଟ ଆମର ଗଡ଼ିଆ ପାଖରେ ଆମର ଏପଟ ଯେ ଅଛି ବାଡ଼ି ପଟ, ସେପଟ ପୁରା ବଢ଼ି ବଢ଼ିକା ଯାଉଛି। ଏପଟେ ସବୁ ପଡ଼ିଯିବ। ନନ୍ଦଟାକୁ ବି ଉଠେଇ ଦେଇକି ଭିତରକୁ ଦେଇଦେଲୁ। ଆଉ ଏପଟେ ଏ ପଣସ ଗଛ କଟାକୁଟି ହେବ କାଲିକି ଦେଖିବେ। ତ ଚାଲିଲା ଏମିତି କାମ ଚାଲିଲା ମାନେ ପ୍ରତ୍ୟେକ ଦିନ 3ଟା 3:30 ହେଇଯିବ ଖାଇବାକୁ। ଆଉ ତା ବାପାଙ୍କର ଗୋଟେ କାମ ଯଦି ଷ୍ଟାର୍ଟ ହେଲା ମୋଟେ ବନ୍ଦ ହେବନି। ତ ଆଜି ନାନୀ ବି କାମ କରିବାକୁ ଆସିଥିଲେ, କହିଲେ ମୁଁ ବି ତାହେଲେ କାମ ରହିଯିବି। ତ ସିଏ ବି ରହିଗଲେ, ସକାଳେ ମୁଢ଼ି ଖାଇଥିଲେ, ତାପରେ ତ ଭାତ ଖାଇଗଲେ, ଦେଖିଲେ ଆପଣମାନେ। ଆଉ କ'ଣ କହିବି, ଯାଉଛି ଟିକେ 5-10 ମିନିଟ୍। ବିଲେଇଟା ଏତେ ରିଜିଲା କରୁଛୁ, ଖାଲି ଏପଟ ସେପଟ ସହଜେ ଆଇଁଷ ହେଇଛି ନା। ଆଉ ଯାଉଛି ଟିକେ ଛୁଆ ପ୍ରଭୁ ପାଖେ 2 ଜଣ ଅଛନ୍ତି, ଟିକେ ତାଙ୍କ ପାଖରେ ଗଡ଼ିବି। ପୁଣି ଘରୁ ଝାଡ଼ୁ ମାଡ଼ୁ ହେବ। ବାହାରେ ସବୁ କେମିତି ପଡ଼ିଛି ଦେଖୁଛ ନା। ନାନୀ ସବୁ ସଫା କରିକି ଯାଇଥାନ୍ତେ କି ଏତେ ଜୋର ବର୍ଷା ଆସିଲା ଯେ
ବାପା କହିଲେ, ନାନୀ ତୁମେ ପଳାଅ, ସେ ସବୁ କରିଦେବ। କିଛି ନହେଲେ ତ ଆଟଲିଷ୍ଟ ବାହାରଟା ଖାଲି ଝାଡ଼ୁ ତ କରିବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ। ଆମର ତ ଏମିତି କାମ ଆରମ୍ଭ ହେଲାଣି, କ'ଣ କ'ଣ ହେବ ସବୁ ଆପଣମାନେ ଦେଖିବେ, ବ୍ଲଗ୍ରେ ରହିଥିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଗାଁର, ମୋ ଘରର, ମୋ ପରିବାରର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆଜିର ବ୍ଲଗ୍କୁ ଏଠି ରଖୁଛି। ଟାଟା, ବାଏ ବାଏ।